ତ ଆଜି ଆମେ ଡିସ୍କସନ୍ କରିବା ଆପଗାର ସ୍କୋର ବିଷୟରେ, ଯେଉଁଟାକି ଆମେ 60 ସେକେଣ୍ଡ ଭିତରେ ବା 1 ମିନିଟ୍ ଭିତରେ ଆମେ ଦେଖିବା ଅତ୍ୟନ୍ତ ଜରୁରୀ ଅଟେ। Newborn baby born within 1 to 5 minute, assess these five key sign. 1ରୁ 5 ମିନିଟ୍ ଭିତରେ ନ୍ୟୁବର୍ନ ବେବି ଜନ୍ମ ହେବା ପରେ ଆମେ ପାଞ୍ଚଟା ସାଇନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ଏସେସ୍ କରିବା ନିହାତି ଆବଶ୍ୟକ। ଫାର୍ଷ୍ଟ ହେଲା ଆପିୟରାନ୍ସ, ସ୍କିନ୍ କଲର୍, ଆମେ ସ୍କିନ୍ର କଲର୍ ଦେଖିବା। ସେକେଣ୍ଡରେ ଆମେ ଦେଖିବା ପଲ୍ସ, ଯେଉଁଟାକି ଆମେ ହାର୍ଟ ରେଟ୍ ଦେଖିବା। ଦେନ୍ ଆମେ ଥାର୍ଡ଼ରେ ଦେଖିବା ଜି, ଗ୍ରିମାସ୍, ଯେଉଁଟାକି ରିଫ୍ଲେକ୍ସ ରେସ୍ପନ୍ସ ଚେକ୍ କରିବା ଆମେ। ଦେନ୍ ଆମେ ଦେଖିବା ଏରେ ହେଉଛି ଆକ୍ଟିଭିଟି, ଯେଉଁଟାକି ମସଲ୍ ଟୋନ୍ ଆମେ ଚେକ୍ କରିବା। ଦେନ୍ ଆମର ହେଉଛି ଆର୍ ଫର୍ ରେସ୍ପିରେସନ୍, ଯେଉଁଥିରେ ଆମେ କି ବ୍ରିଦିଂ ଏଫର୍ଟ ଦେଖିବା। ଇଏ ଥିଲା ଆମର ପାଞ୍ଚଟି ସାଇନ୍, ଯେଉଁଟାକି ଅତ୍ୟନ୍ତ ଆବଶ୍ୟକ। 1 ଟୁ 5 ମିନିଟ୍ ଭିତରେ ଆମକୁ ଦୁଇଥର ଏସେସ୍ କରିବାର ଅଛି। ପ୍ରତ୍ୟେକ ପାଞ୍ଚଟି ଯାକ ପାରାମିଟର 0 ଟୁ 2 ପଏଣ୍ଟ ଲେଖାଏଁ ଦିଆଯାଇଥାଏ। ଟୋଟାଲ୍ ସ୍କୋର ହେଉଛି 10। 7ରୁ 10କୁ ନର୍ମାଲ୍ କୁହାଯାଏ, 4 to 6 moderate, 0 to 3 critical condition.